2014ରେ ଦର୍ଶନ ଏବଂ ସ୍ପର୍ଶ ପ୍ରସଙ୍ଗରେ ପୂଜ୍ୟପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ପରେ ଯେଉଁଭଳି ଭାବରେ ତାଙ୍କୁ ରଥ ଉପରକୁ ଚଢ଼େଇ ଦିଆଗଲା ନାହିଁ, ଯେଉଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିର ବ୍ୟବସ୍ଥାବଳୀର ଅଭିନ୍ନ ଅଙ୍ଗ ଏବଂ ଯାହାଙ୍କୁ କୌଣସି ପ୍ରକାରର ଧାର୍ମିକ ସଙ୍କଟ ଆସିଲେ, ସମସ୍ୟା ଆସିଲେ ଯାହାଙ୍କୁ ପଚାରି କରାଯିବ ବୋଲି ସ୍ୱତଲିପିରେ ଲିପିବଦ୍ଧ ହେଇଛି, ଯାହାକୁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, 14 ମସିହାରେ ତାଙ୍କୁ ରଥ ଉପରେ ଚଢ଼େଇ ଦିଆଗଲା ନାହିଁ, ଅପମାନଜନକ ସ୍ଥିତି ତିଆରି କରାଗଲା। 2015 ମସିହାରେ ଆପଣମାନେ ଦେଖିଲେ ବ୍ରହ୍ମ ବିଭ୍ରାଟ ଭଳି ଏକ ଚରମ ପ୍ରସଙ୍ଗ, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଓଡ଼ିଆମାନେ ଜଗନ୍ନାଥ ସଂସ୍କୃତିକୁ ନିନ୍ଦିତ ହେବାକୁ ପଡ଼ିଲା। ତାପରେ ପରେ ଆସିଲା କରୋନା ମହାମାରୀ। କରୋନା ମହାମାରୀ ସମୟରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସବୁ ପ୍ରକାରର ପ୍ରସ୍ତାବ ଆସୁଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଦାମୀ ଓକିଲ ଦେଇ ସୁପ୍ରିମକୋର୍ଟରେ ଷଡ଼ଯନ୍ତ୍ର ପୂର୍ବକ ରଥଯାତ୍ରା ବନ୍ଦ କରିବାର ଯେଉଁ ଅଭିଯାନ ଚଲେଇଥିଲେ, ତାହା ମଧ୍ୟ ପର୍ଦ୍ଦାଫାଶ ହେଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଆମାନଙ୍କର ଭାବାବେଗ, ଶେଷରେ ସୁପ୍ରିମକୋର୍ଟ ତାଙ୍କର ରାୟକୁ ପରିବର୍ତ୍ତନ କରି ବିନା ଭକ୍ତରେ ରଥଯାତ୍ରା କଲେ। ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କର ଦୋହରା ଚରିତ୍ରକୁ ଆମେମାନେ ସମସ୍ତେ ଦେଖିଛନ୍ତି। ଏବଂ ତତ ପରେ ପରେ ଆପଣମାନେ ଦେଖିଥିବେ, ମଠ ଏବଂ ମନ୍ଦିର, ଶ୍ରୀମନ୍ଦିର ସଂସ୍କୃତିରେ ମଠ ଏବଂ ମନ୍ଦିର ସଂସ୍କୃତି ହେଉଛି ଐତିହ୍ୟ ସମ୍ପନ୍ନ ଏବଂ ଅଭିନ୍ନ ଅଙ୍ଗ। କିନ୍ତୁ ଯେଉଁଭଳି ଭାବରେ ନିଜକୁ ଐତିହାସିକ ପୁରୁଷ ବନେଇବା ପାଇଁ ପ୍ରାଚୀନ ପରମ୍ପରା ସମ୍ପନ୍ନ ମଠ ଗୁଡ଼ିକୁ ଭଙ୍ଗାଗଲା, ଧୂଳିସାତ କରାଗଲା ଏବଂ ଐତିହ୍ୟ ଗୁଡ଼ିକୁ ଭୁଲୁଣ୍ଠିତ କରାଗଲା, ଆମେ ସମସ୍ତେ ତାକୁ ଆଖି ଆଗରେ ଦେଖିଛନ୍ତି। କ'ଣ କୁହାଗଲା ନା, ଆମେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବୁ, ପରିକ୍ରମା ପ୍ରକଳ୍ପ କରିବୁ। ବିକାଶକୁ ସବୁବେଳେ ସ୍ୱାଗତ, ବିକାଶ ହେବା ଦରକାର, କିନ୍ତୁ ବିକାଶ ନାମରେ ବିନାଶକୁ ଆଦୌ ଗ୍ରହଣ କରାଯାଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ମଠ ଗୁଡ଼ିକୁ ଭାଙ୍ଗି ଯେଉଁ ବିକାଶର ସ୍ୱପ୍ନ ଆମକୁ ଦେଖେଇଲେ, ଚାରିଆଡ଼େ କେବଳ ଟାଇଲ୍ସ ବିଛା ହେଲା, ଚାରିଆଡ଼େ କେବଳ ଫୁଲ କୁଣ୍ଡ, ପ୍ଲାଷ୍ଟିକ ଫୁଲ କୁଣ୍ଡ ଲଗାଗଲା, ପ୍ଲାଷ୍ଟିକ ଫୁଲ ଦେଖାଗଲା ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ, ବଡ଼ ଦାଣ୍ଡକୁ ସେଲ୍ଫି ପଏଣ୍ଟ ବନାଗଲା। ମୁଁ କହିବି।